ଦର୍ଶକ ବନ୍ଧୁ, ଆପଣମାନେ ତ ନିଶ୍ଚିତ ଭାବରେ ତରଙ୍ଗ ଟିଭିରେ ମାୟା ସିରିଏଲର ରୁଦ୍ରୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଆପଣମାନଙ୍କର ସେଇ ପ୍ରିୟ ଅଭିନେତ୍ରୀ ରୁଦ୍ରୀ ଜସ୍ମିନ ରଥ ନିଜର ସାଙ୍ଗ ବାହାଘରରେ ବେଶ ମଜାମସ୍ତି କରିବା ସହିତ ସାଙ୍ଗମାନଙ୍କ ସହିତ ମଧ୍ୟ ଡ୍ୟାନ୍ସ ମଧ୍ୟ କରିଛନ୍ତି, ଯାହାକି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓ ମାଧ୍ୟମରେ ସେ କେମିତି ଡ୍ୟାନ୍ସ କରିଛନ୍ତି ଏବଂ ସାଙ୍ଗମାନଙ୍କ ସହିତ ମଜାମସ୍ତି କରିଛନ୍ତି, ସବୁକିଛି ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟ ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଆପଣମାନଙ୍କ ମଧ୍ୟରେ ଯେଉଁମାନେ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ରଖିବେ। ଏହା ସହିତ ଆପଣମାନଙ୍କୁ ରୁଦ୍ରୀଙ୍କର ଆକ୍ଟିଂ କେମିତି ଲାଗେ, ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲ୍ ଗୁଡ଼ିକ ମଧ୍ୟରେ ଆପଣମାନଙ୍କୁ କେଉଁ ସିରିଏଲ୍ଟି ସବୁଠାରୁ ବେଶୀ ପସନ୍ଦ ଆସେ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ ଜସ୍ମିନ ରଥ ତରଙ୍ଗ ଟିଭିର ଆୱାର୍ଡ଼ ଶୋରେ ଶ୍ରେଷ୍ଠ ଅଭିନେତ୍ରୀ ଆୱାର୍ଡ଼ ହାସଲ କରିଛନ୍ତି ଏବଂ ପ୍ରଥମ ଥର ପାଇଁ ଏକ ନିଆରା ଧାରାବାହିକ ଯାହାକି ନାଗ ନାଗୁଣୀକୁ ଆପଣମାନେ ଏହି ମାୟା ସିରିଏଲରେ ଦେଖିବାକୁ ପାଉଛନ୍ତି ଏବଂ ଆପଣମାନେ ମଧ୍ୟ ଏହି ସିରିଏଲକୁ ବେଶ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଆପଣମାନଙ୍କର ସେହି ମାୟା ସିରିଏଲର ରୁଦ୍ରୀ ନିଜର ସାଙ୍ଗମାନଙ୍କ ସହିତ ମିଶି ନିଜର ସାଙ୍ଗ ବାହାଘରରେ ବେଶ ମଜାମସ୍ତି କରିଛନ୍ତି, ଡ୍ୟାନ୍ସ କରିଛନ୍ତି। ଏନେଇ ସେ ନିଜେ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଇନଷ୍ଟାଗ୍ରାମ ଜରିଆରେ ଅନେକ ଗୁଡ଼ିଏ ଫଟୋ ମଧ୍ୟ ସେୟାର କରିଛନ୍ତି ଏବଂ ଏହି ପୋଷ୍ଟରୁ ଯାହା ଜଣାପଡ଼ୁଛି ଯେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ରୁଦ୍ରୀ ଏହି ବିବାହ ଉତ୍ସବରେ ବେଶ ମଜାମସ୍ତି କରିଛନ୍ତି। ତେବେ ଆପଣମାନଙ୍କୁ ରୁଦ୍ରୀଙ୍କର ଆକ୍ଟିଂ କେମିତି ଲାଗେ? ରୁଦ୍ରୀଙ୍କୁ ଆପଣମାନେ ଆଗାମୀ ସମୟରେ ଚଳଚ୍ଚିତ୍ରରେ ହିରୋଇନ୍ ଭାବରେ ଦେଖିବାକୁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ରୁଦ୍ରୀଙ୍କର ଫ୍ୟାନ୍ ଅଟନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହା ସହିତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ସିରିଏଲର ହିରୋଇନ୍ମାନଙ୍କ ମଧ୍ୟରୁ ଆପଣମାନଙ୍କର ପ୍ରିୟ ହିରୋଇନ୍ କିଏ ଅଟନ୍ତି, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ପାରିବେ।